ମନୁଷ୍ୟ ତା ଜୀବନରେ ଅନେକ ଶିକ୍ଷା ଗ୍ରହଣ କରେ। କିଛି ଶିକ୍ଷା ସେ ବିଦ୍ୟାଳୟରେ ଗ୍ରହଣ କରେ, କିଛି ଶିକ୍ଷା ତା ନିତିଦିନ ଜୀବନରୁ ମଧ୍ୟ ସେ ଶିଖିଥାଏ। ଏମିତି କିଛି ଶିକ୍ଷା ରହିଛି, ଯେଉଁ ଶିକ୍ଷା ମନୁଷ୍ୟକୁ କୌଣସି ଶିକ୍ଷାନୁଷ୍ଠାନ ଦେଇପାରିନଥାଏ। ଏହି ଶିକ୍ଷା ମନୁଷ୍ୟକୁ ତାର ପରିବେଶ ଓ ପରିସ୍ଥିତି ଶିଖାଇ ଦେଇଥାଏ। ଆସନ୍ତୁ ସେହିପରି କିଛି ଶିକ୍ଷା ବିଷୟରେ ଜାଣିବା। ଜୀବନରେ ଏପରି ବନ୍ଧୁ ବାଛନ୍ତୁ, ଯିଏ ଆପଣଙ୍କ ହୃଦୟର କଥାକୁ ବୁଝୁଥିବ, ଯେପରି ଔଷଧ ଦୋକାନୀ ଡାକ୍ତର ଦ୍ୱାରା ଲେଖାଯାଇଥିବା ଲେଖାକୁ ପଢ଼ିପାରେ। ସମ୍ପର୍କର କ୍ଷେତ୍ରଫଳ ବଡ଼ ଅଜବ ହୋଇଥାଏ। ଲୋକ ତାର ଲମ୍ବା ଓ ଚଉଡ଼ା ମାପନ୍ତି, କିନ୍ତୁ ସମ୍ପର୍କରେ ଥିବା ଗଭୀରତା ଓ ନିବିଡ଼ତାକୁ ସବୁବେଳେ ଭୁଲିଯାଆନ୍ତି। ଜୀବନରେ ଏହି ତିନୋଟି ମନ୍ତ୍ର ସବୁବେଳେ ମନେ ରଖନ୍ତୁ। ପ୍ରଥମ, ଯେତେବେଳେ ତୁମେ ବହୁତ ଖୁସି ଅଛ, ସେହି ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ। ଦ୍ୱିତୀୟ, ଯେତେବେଳେ ବହୁତ ଦୁଃଖୀ ଅଛ, କୌଣସି ନିର୍ଣ୍ଣୟ ନିଅ ନାହିଁ। ଗୋଟିଏ ଭୁଲ ନିର୍ଣ୍ଣୟ ଆପଣଙ୍କ ଜୀବନକୁ ନଷ୍ଟ କରିଦେଇଥାଏ। ତୃତୀୟ, ଯେତେବେଳେ ଅତ୍ୟଧିକ କ୍ରୋଧରେ ଅଛନ୍ତି, କାହାକୁ ଉତ୍ତର ଦିଅନ୍ତୁ ନାହିଁ। ଭୁଲ ନମ୍ବର, ଖରାପ ନଜର ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ପ୍ରେମ ଜଣକୁ ସେ ପର୍ଯ୍ୟନ୍ତ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କୁ ବୋଝ ପରି ମନେ ନ ହୁଅନ୍ତି। ଯେଉଁଦିନ ଆପଣ ତାଙ୍କୁ ବୋଝ ପରି ମନେ ହୁଅନ୍ତି, ସେହିଦିନ ତାଙ୍କ ମୁଣ୍ଡରୁ ସେ ବୋଝକୁ କାଢ଼ି ଦିଅନ୍ତୁ। କାରଣ ବୋଝ ସହିତ ମଣିଷ କିଛି ଦିନ ବଞ୍ଚି ରହିପାରେ। ବୋଝ ଓହ୍ଲାଇବା ପରେ ସେ ଖୁସିରେ, ଆପଣ ବି ଖୁସିରେ ରହିବେ। କେତେ ଲୋକଙ୍କୁ ଆପଣ ଦେଖିଥିବେ, ଭଲ ପାଇବା ପାଇବାକୁ ତାଙ୍କୁ ମାଗିବାକୁ ପଡ଼େ। ଯେଉଁ ଲୋକ ଭଲ ପାଇବା ମାଗିକି ବା ଜବରଦସ୍ତି ପାଇବାକୁ ଚାହିଁବ, ସେହି ଭଲ ପାଇବା ବେଶୀ ଦିନ ରହେ ନାହିଁ। ଭଲ ପାଇବା ଏମିତି ହେବା ଦରକାର, ତାହା ଆପେ ଆପେ ଆପଣଙ୍କ ନିକଟକୁ ଆସିବ ଓ ଆପଣ ତାକୁ ଭଲ ପାଇବା ଓ ସମ୍ମାନ ଦେବେ। ଜୀବନରେ ଏମିତି ଗୋଟିଏ ବନ୍ଧୁ ନିଶ୍ଚିତ ବନାନ୍ତୁ, ଯଦି କୌଣସି ଦିନ ତୁମର ମୃତ୍ୟୁ ହୋଇଯାଏ, ସେ ତୁମର ସମସ୍ତ ପରିବାରକୁ ସମ୍ଭାଳି ନେବ। କ'ଣ ଆପଣଙ୍କ ନିକଟରେ ଏମିତି ବନ୍ଧୁ ଅଛନ୍ତି? ଯଦି ଆପଣଙ୍କ ବୟସ 15ରୁ 25 ବର୍ଷ ମଧ୍ୟରେ, ତେବେ ମନେ ରଖନ୍ତୁ, ଏହି ବୟସ ଯେଉଁ ସମୟରେ ଆପଣଙ୍କୁ ସବୁଠାରୁ ଅଧିକ ସ୍ୱାର୍ଥପର ଲୋକ ମିଳିବେ, ଯେଉଁମାନେ ଆପଣଙ୍କୁ ବ୍ୟବହାର କରି ଛାଡ଼ିଦେବେ, ନିଜ ରାସ୍ତା ନିଜେ ବାଛି ନେବେ। ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତାଙ୍କୁ କେବେ ଅବିଶ୍ୱାସ କରନ୍ତୁ ନାହିଁ ଓ ଯଦି ଅବିଶ୍ୱାସ କରୁଛନ୍ତି, ଭଲ ପାଆନ୍ତୁ ନାହିଁ। କାରଣ ଯେଉଁଠି ବିଶ୍ୱାସ ନାହିଁ, ସେଠି ଭଲ ପାଇବା ହୁଏ ନାହିଁ। ଜୀବନରେ ନିଜର ଗୁପ୍ତ ରହସ୍ୟ କାହାକୁ କୁହନ୍ତୁ ନାହିଁ, କାରଣ ସମୟ ସବୁବେଳେ ସମାନ ନଥାଏ। ଯେତେବେଳେ ଆପଣଙ୍କର ଖରାପ ସମୟ ପଡ଼ିଥାଏ, ସେହି ଲୋକ ଆପଣଙ୍କ ଗୁପ୍ତ ରହସ୍ୟକୁ ଅନ୍ୟ ଆଗରେ କହି ଆପଣଙ୍କୁ ସମସ୍ତଙ୍କ ନିକଟରେ ଅସମ୍ମାନିତ କରିଥାଏ। ଜୀବନର ସବୁଠାରୁ ବଡ଼ ରହସ୍ୟ ଏବଂ ସତ୍ୟ କଥା, ଆପଣ ଯେଉଁ ଲୋକମାନଙ୍କ ନିକଟତର ହେବାକୁ ପ୍ରୟାସ କରିବେ, ସେମାନେ ଆପଣଙ୍କ ଠାରୁ ସେତିକି ଦୂରେଇ ଯିବେ ଏବଂ ଯଦି ଆପଣ ତାଙ୍କଠାରୁ ଦୂରକୁ ଯିବାକୁ ଚେଷ୍ଟା କରିବେ, ସେମାନେ ସେତିକି ଆପଣଙ୍କର ନିକଟତର ହେବେ। ଯଦି କୌଣସି ଲୋକ ଆପଣଙ୍କୁ ଧୋକା ଦେଉଛି, ତେବେ ଆପଣ କୌଣସି ଦିନ ତାଙ୍କୁ ଜାଣିବାକୁ ଦିଅନ୍ତୁ ନାହିଁ। ଆପଣ ଚୁପ୍ ହୋଇ ତାଙ୍କ ନିକଟରୁ ଦୂରେଇ ଯାଆନ୍ତୁ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଯୋଗୁଁ ସେ ପଶ୍ଚାତାପ କରିବେ, ଆପଣ କାହିଁକି ତାଙ୍କଠାରୁ ଦୂରେଇ ଗଲେ। ଆପଣ କେବେ ଚିନ୍ତା କରିଛନ୍ତି, ଯେତେବେଳେ ନିଜ ଛୁଆ କାନ୍ଦେ ତେବେ ହୃଦୟକୁ କଷ୍ଟ ହୁଏ, କିନ୍ତୁ ଅନ୍ୟ ଛୁଆ କାନ୍ଦିଲେ ମୁଣ୍ଡ ବିନ୍ଧାର କାରଣ ହୁଏ? ଆପଣ ଯେତେବେଳେ ଘରୁ ବାହାରକୁ କୌଣସି କାମରେ ଯାଆନ୍ତୁ, ଘରେ ଥିବା ଠାକୁରଙ୍କୁ ପ୍ରଣାମ କରି ଯାଆନ୍ତୁ ଏବଂ ଆସିଲା ପରେ ପ୍ରଣାମ କରି ଘଟିଥିବା ସମସ୍ତ କଥା ତାଙ୍କୁ କୁହନ୍ତୁ, କାରଣ ସେ ହିଁ ତୁମର ପିତାମାତାଙ୍କ ପରି। ଆପଣଙ୍କ ଫେରିବାକୁ ଅପେକ୍ଷା ସେ ମଧ୍ୟ କରିଥାନ୍ତି। ଆପଣଙ୍କର ଅମଙ୍ଗଳ କେବେ କରନ୍ତି ନାହିଁ, ଆପଣଙ୍କ ସହିତ ଖରାପ ହେବାକୁ ଦିଅନ୍ତି ନାହିଁ। ଆମେ ସମସ୍ତେ କେତେ ପାଗଳ ନା? ଆମକୁ ଯିଏ କଷ୍ଟ ଦିଏ, ଆମେ ତାର ନିକଟତର ହେବାକୁ ଚେଷ୍ଟା କରୁ, ଆଉ ଆମକୁ ଯିଏ ବିନା ସ୍ୱାର୍ଥରେ ଭଲ ପାଇବା ଓ ସ୍ନେହ ଦିଏ, ତାଠାରୁ ଦୂରେଇବାକୁ ଚେଷ୍ଟା କରୁ ଓ ତାକୁ ଅପମାନିତ କରୁ। ଗୋଟିଏ ଥର ଗୋଟିଏ ପିମ୍ପୁଡ଼ି ମହୁମାଛିକୁ ପଚାରିଲା, ତୁମେ ଏତେ ପରିଶ୍ରମ କରି ମହୁ ଏକାଠି କରୁଛ, କିନ୍ତୁ ଏ ମନୁଷ୍ୟ କିଛି ସମୟରେ ତାକୁ ଭାଙ୍ଗି ନେଇଯାଉଛି, ତୁମକୁ କ୍ରୋଧ ଆସୁନାହିଁ? ମହୁମାଛି ହସି ଉତ୍ତର ଦେଲା, ମନୁଷ୍ୟ ମୋର ମହୁ ଚୋରି କରି ନେଇଯାଇପାରେ, କିନ୍ତୁ ସେ ମୋର ନିକଟରେ ଥିବା ମହୁ ତିଆରି କଳାକୁ ଚୋରି କରି ନେଇଯାଇପାରିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି ହେଉଛି, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ କଳା ଆପଣଙ୍କ ଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଯଦି ଆପଣଙ୍କୁ ଧନୀ ହେବାକୁ ଅଛି, ଏହି ତିନୋଟି କଥା ମନେ ରଖିବେ। ଏମିତି କାମ କରି ଦେଖାନ୍ତୁ, ଯେଉଁ କାମ ଆପଣଙ୍କ ଦ୍ୱାରା ସମ୍ଭବ ବୋଲି କୌଣସି ବ୍ୟକ୍ତି ଭାବିନଥିବେ। ଦ୍ୱିତୀୟ, ଉଧାର ନେଇକି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ତୃତୀୟ, ଟଙ୍କାରୁ ଟଙ୍କା ତ ସବୁ ମନୁଷ୍ୟ ରୋଜଗାର କରୁଛନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ବୁଦ୍ଧି ଖଟାଇ କେମିତି।
ଟଙ୍କା ରୋଜଗାର କରିପାରିବେ। ଜୀବନରେ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ଆଶା କେବଳ ନିଜଠାରୁ ରଖନ୍ତୁ, ଅନ୍ୟଠାରୁ ନୁହେଁ। ଅନ୍ୟଠାରୁ ଆଶା ରଖିଲେ ଆପଣ ନିଜେ ହିଁ କଷ୍ଟ ପାଇବେ। କୌଣସି ଦିନ କରଜ କରି ନିଜର ଆବଶ୍ୟକତା ପୂରଣ କରନ୍ତୁ ନାହିଁ। ଆପଣଙ୍କ ନିକଟରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ, ନହେଲେ ନିଜେ ରୋଜଗାର କରି ନିଜର ଆବଶ୍ୟକତା ପୂରଣ କରନ୍ତୁ। ପ୍ରେମ ବହୁତ ଭାବିଚିନ୍ତି କରନ୍ତୁ, କାରଣ ଆରମ୍ଭରେ ବହୁତ ଆନନ୍ଦ ଦେଇଥାଏ, କିନ୍ତୁ ପରେ ଅନ୍ତରରେ ଏହା ଅସହ୍ୟ ଯନ୍ତ୍ରଣା ଓ କଷ୍ଟ ଦିଏ। ଆପଣଙ୍କ ନିଜର ଲୋକଙ୍କୁ ଆପଣଙ୍କ ସଫଳତା ସେ ପର୍ଯ୍ୟନ୍ତ ଖୁସି ଦିଏ, ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କ ପଛରେ ଅଛନ୍ତି। ଆପଣ ତାଙ୍କଠାରୁ ଆଗକୁ ବଢ଼ିଲେ ଏହା ତାଙ୍କର ଈର୍ଷାର କାରଣ ହୁଏ। ଏହା ସତ୍ୟ ନା? ଥରେ ଚିନ୍ତା କରନ୍ତୁ। ସେମାନେ ଏକଥା ଆପଣଙ୍କ ଆଗରେ ପ୍ରକାଶ କରିନଥାନ୍ତି। ଆପଣଙ୍କ ପତନ ପାଇଁ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିଥାନ୍ତି। ଧନୀ ବ୍ୟକ୍ତି ନିଜର ଟଙ୍କା ବଢ଼ାଇବା ଚିନ୍ତା କରେ, ତେଣୁ ସବୁବେଳେ ସେ ଧନୀ ରହେ। କିନ୍ତୁ ଗରିବ ବ୍ୟକ୍ତି ନିକଟରେ ଥିବା ଟଙ୍କାକୁ ସେ ଲୋକମାନଙ୍କୁ ଦେଖାଇବା ପାଇଁ ଖର୍ଚ୍ଚ କରେ, ତେଣୁ ସେ ଗରିବ ହୋଇ ରହିଥାଏ। ଗୋଟିଏ କଥା କୁହନ୍ତୁ ତ, ଆପଣ ଗୋଟିଏ ଜୋକ୍ରେ ବାରମ୍ବାର ହସୁଛନ୍ତି କି? ନାହିଁ ନା? କିନ୍ତୁ ଗୋଟିଏ କଥାକୁ ନେଇ ବାରମ୍ବାର କାନ୍ଦୁଛନ୍ତି କାହିଁକି? ସେହି ମନୁଷ୍ୟକୁ ଆପଣଙ୍କ ଜୀବନରୁ ଦୂରେଇ ଦିଅନ୍ତୁ, ଯାହା ଯୋଗୁଁ ଆପଣ ବାରମ୍ବାର କାନ୍ଦିବାକୁ ପଡ଼େ। ଯଦି କେହି ଆପଣଙ୍କୁ ମିଛ କହୁଛି, କିନ୍ତୁ ଆପଣ ସେ ସତ୍ୟ ଜାଣିଛନ୍ତି, ସେତେବେଳେ ବହୁତ କ୍ରୋଧ ଆସେ ସେ ଲୋକ ଉପରେ। ଜୀବନର କୌଣସି ଜିନିଷକୁ ନେଇ ଗର୍ବ କରନ୍ତୁ ନାହିଁ, କାହିଁକି ନା ଏ ସମୟ ସବୁବେଳେ ସମାନ ନଥାଏ, ଏହା ପରିବର୍ତ୍ତନଶୀଳ। ଜୀବନରେ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ପ୍ରଥମ, ବ୍ୟସ୍ତ ରହୁଥିବା ଓ ଗର୍ବ କରୁଥିବା ଲୋକ। ବ୍ୟସ୍ତ ରହୁଥିବା ଲୋକ ନିଜ ଇଚ୍ଛା ଓ ନିଜ ସମୟରେ ଆପଣଙ୍କ ସହିତ କଥା ହେବ ଏବଂ ଗର୍ବୀ ନିଜର ସ୍ୱାର୍ଥ ପୂରଣ ପାଇଁ ଆପଣଙ୍କ ସହିତ କଥାବାର୍ତ୍ତା ହେବ। ଡିପ୍ରେସନ ଆପଣଙ୍କୁ ସେତେବେଳେ ହୁଏ ଯଦି ଆପଣ ନିଜ ବିଷୟରେ କମ୍, ଅନ୍ୟ ବିଷୟରେ ଅଧିକ ଚିନ୍ତା କରନ୍ତି। ଏହା ସତ୍ୟ ନା? ତେବେ କୁହନ୍ତୁ, ଆପଣ କାହା ବିଷୟରେ ଭାବୁଛନ୍ତି? ପ୍ରତ୍ୟେକ ଦିନ ଏହି ପାଞ୍ଚଟି କଥା ନିଜକୁ ନିଜେ କୁହନ୍ତୁ। ମୁଁ ସବୁଠାରୁ ଭଲ, ମୁଁ ସବୁ କିଛି କରିପାରିବି, ଭଗବାନ ସର୍ବଦା ମୋ ସହିତ ଅଛନ୍ତି, ମୁଁ ଜଣେ ବିଜେତା, ଆଜି ଦିନଟି କେବଳ ମୋର। କାହା ସହିତ ସମ୍ପର୍କ ଯୋଡ଼ିବା ଓ ସମ୍ପର୍କ କାଟିବା ପାଇଁ ଶୀଘ୍ରତା କରନ୍ତୁ ନାହିଁ। କିଛି ସମୟ ଦିଅନ୍ତୁ, କାରଣ ବ୍ୟସ୍ତତାର ସହିତ ନିଆଯାଇଥିବା ନିର୍ଣ୍ଣୟ ପାଇଁ ଆପଣଙ୍କୁ ପଛରେ ପସ୍ତାଇବାକୁ ପଡ଼ିପାରେ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ବିଶ୍ୱାସ ଭାଙ୍ଗେ, ତାକୁ ଧନ୍ୟବାଦ ଦିଅନ୍ତୁ, କାରଣ ସେହି ବ୍ୟକ୍ତି ଆପଣଙ୍କୁ ଶିଖାଇଥାଏ ବିଶ୍ୱାସ କେତେ ମୂଲ୍ୟବାନ। ଏହା ବହୁତ ଚିନ୍ତା କରି କରିବା ଉଚିତ। ଜୀବନରେ ଏହି କଥା ସର୍ବଦା ସ୍ମରଣ ରଖନ୍ତୁ, ଯେଉଁଠି ଆପଣଙ୍କର ସମ୍ମାନ ନାହିଁ ସେଠାକୁ ଯାଆନ୍ତୁ ନାହିଁ। ଯେଉଁ ଖାଦ୍ୟ ହଜମ ହୁଏ ନାହିଁ ତାକୁ ଖାଆନ୍ତୁ ନାହିଁ। ଯେଉଁ ବ୍ୟକ୍ତି ସତ କଥାରେ ଆପଣଙ୍କ ଠାରୁ ଦୂରେଇ ଯାଏ ତାଙ୍କୁ ବୁଝାନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କ ଦୃଷ୍ଟିରେ ତଳକୁ ଖସି ଯାଇଛି ତାକୁ ଉପରକୁ ଉଠାନ୍ତୁ ନାହିଁ। ଯେଉଁ ବନ୍ଧୁ ସମୟ ସମୟରେ ବଦଳି ଯାଆନ୍ତି, ସେହିପରି ବନ୍ଧୁଙ୍କ ଠାରୁ ଦୂରେଇ ରୁହନ୍ତୁ। କଷ୍ଟ ଜୀବନର ନିରାଟ ସତ୍ୟ। କଷ୍ଟ ସମୟରେ ନିଜକୁ ପଥର ପରି ଶକ୍ତ କରନ୍ତୁ। କଷ୍ଟ ତ କିଛି ସମୟ ପାଇଁ ଆସେ, କିନ୍ତୁ ଆପଣଙ୍କର ନିଜ ଉପରେ ଥିବା ବିଶ୍ୱାସ ଆପଣଙ୍କ ସହିତ ଜୀବନ ସାରା ରହିଥାଏ। ଏହା ନିଶ୍ଚିତ ଯେ ଆପଣଙ୍କର ନିକଟତର ଲୋକ ଆପଣଙ୍କୁ କଷ୍ଟ ଦିଅନ୍ତି, କିନ୍ତୁ ଏହା ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଆପଣଙ୍କ ପାଇଁ କିଏ ଜରୁରୀ, ସେହି ଲୋକ ନା ଆପଣଙ୍କ କଷ୍ଟ। ଯଦି ଏ ଦୁନିଆରେ ଖୁସି ରହିବାକୁ ଚାହୁଁଛନ୍ତି, ଗୋଟିଏ କଥା ମନେ ରଖନ୍ତୁ, ଆପଣ ଏଠି କାନ୍ଦିଲେ କାହାର କୌଣସି ଅସୁବିଧା ହୁଏ ନାହିଁ। ତେଣୁ ନିଜକୁ ଖୁସିରେ ରଖିବାର ରାସ୍ତା ନିଜେ ବାଛନ୍ତୁ। ପ୍ରକୃତ ଧନୀ ସେହି ବ୍ୟକ୍ତି ଯାହା ନିକଟରେ ଏମିତି କିଛି ଜିନିଷ ଅଛି ଯାହା ଟଙ୍କା ଦ୍ୱାରା କିଣାଯାଇପାରିବ ନାହିଁ। ଖୁସି ରହିବାର ରହସ୍ୟ କହୁଛି, ଶୁଣନ୍ତୁ। ଯେଉଁ ଜିନିଷ ଆପଣଙ୍କ ନିକଟରେ ରହିଛି ତାକୁ ନେଇ ଖୁସିରେ ରୁହନ୍ତୁ, ଯାହା ନାହିଁ ତାକୁ ନେଇ ଦୁଃଖ କରନ୍ତୁ ନାହିଁ। ଦୁନିଆରେ ଲକ୍ଷ୍ମୀଙ୍କୁ ଲୋକ ଚୋରାଇ ନେଇପାରିବେ, କିନ୍ତୁ ସରସ୍ୱତୀଙ୍କୁ ନୁହେଁ। ତେଣୁ ନିଜର ଜ୍ଞାନ ପ୍ରତି ଧ୍ୟାନ ଦିଅନ୍ତୁ, ଧନ ପ୍ରତି ନୁହେଁ। ଜ୍ଞାନ ଆସିଲେ ଧନ ଓ ସମ୍ମାନ ଆପେ ଆପେ ଆସିଯିବ। କିଛି ସତ୍ୟ କଥା କହୁଛି, ଶୁଣନ୍ତୁ। ସେହି ଲୋକମାନେ ଏଣ୍ଡୁଅ ପରି ବଦଳି ଯାଆନ୍ତି ଯାହାକୁ ଆପଣ ନିଜର ଅତ୍ୟନ୍ତ ଓ ଅଧିକ ମୂଲ୍ୟବାନ ସମୟ ଦିଅନ୍ତି। ଯେଉଁ ଲୋକଙ୍କୁ ଆପଣ ନିଜ ହୃଦୟର ସବୁଠାରୁ ନିକଟତର ଭାବନ୍ତି, ସେମାନେ ଆପଣଙ୍କୁ ଅତ୍ୟଧିକ କଷ୍ଟ ଦିଅନ୍ତି। ଶୀଘ୍ର ମିଳିଯାଇଥିବା ଜିନିଷ ଅଧିକ ସମୟ ରହେ ନାହିଁ। ଯେଉଁ ଜିନିଷ ଅଧିକ ସମୟ ରହେ ତାହା ଶୀଘ୍ର ମିଳେ ନାହିଁ। ପଇସାର ଶକ୍ତି ସତ୍ୟକୁ ଚୁପ୍ କରାଇ ଦେଇଥାଏ। ଦୂରତା ଆମକୁ ଏହି ଶିକ୍ଷା ଦିଏ କି ନିଜର ଲୋକ ପାଖରେ ରହିବା କେତେ ଆବଶ୍ୟକତା ରହିଛି ଆମ ପାଇଁ।